ଟେନସନ୍ ସେତିକି ନିଅ ଯେତିକିରେ ତୁମ କାମ ହୋଇଯିବ, ଏତେ ନୁହେଁ କି ଜୀବନ ଟେନସନରେ ଭରିଯିବ। ତୁମେ ଯଦି ନିଜକୁ ଭଲ ନ ପାଇବ, ତେବେ କେମିତି ଆଶା ରଖିବ କି ଅନ୍ୟ କେହି ତୁମକୁ ଭଲ ପାଇବ? ତୁମେ ନିଜକୁ ସେତିକି ଭଲ ପାଅ ଯେତିକି କେହି ସାଥିରେ ରହୁ କି ନ ରହୁ, ତୁମେ ଜୀବନକୁ ଉପଭୋଗ କରିପାରିବ। କିଛି ପ୍ରଶ୍ନର ଉତ୍ତର ସମୟ ଉପରେ ଛାଡ଼ିଦେବା ଦରକାର। ଉତ୍ତର ଟିକେ ଡେରିରେ ମିଳିବ, କିନ୍ତୁ ଭଲ ବହୁତ ମିଳିବ। ଚୁଇଙ୍ଗମ୍ ମିଠା ସରିଗଲେ ଫିଙ୍ଗାଯାଏ, ଆଉ ମଣିଷ ସ୍ୱାର୍ଥ ସରିଗଲେ ଛାଡ଼ି ଦିଆଯାଏ। ଯଦି ଆପଣ ପଇସା ପଛରେ ଗୋଡ଼େଇବେ, ସମ୍ପର୍କ ଆପଣଙ୍କୁ ପିଛା କରିବ। ଆଉ ଯଦି ଆପଣ ସମ୍ପର୍କ ପଛରେ ଗୋଡ଼େଇବେ, ଶେଷରେ ନିଜକୁ ଏକୁଟିଆ ପାଇବେ। ସ୍ୱାର୍ଥ ଯେଉଁଠି, ସମ୍ପର୍କ ସେଇଠି। ସ୍ୱାର୍ଥ ଶେଷ, ସମ୍ପର୍କ ବି ଶେଷ। ପ୍ରଥମେ ଆପଣ, ତାପରେ ତମେ, ଶେଷରେ ତୁ ବୋଲି ସମ୍ବୋଧନ କରନ୍ତି। ବ୍ୟବହାର ଆବଶ୍ୟକତା ହିସାବରେ ବଦଳାଇଥାନ୍ତି। ଯେତେବେଳେ ଆମକୁ କେହି ଭଲ ଲାଗିଥାଏ, ତାଙ୍କର କୌଣସି ଖରାପ ଗୁଣ ଦେଖାଯାଇନଥାଏ। ଆଉ ଯେତେବେଳେ ଆମେ କାହାକୁ ଘୃଣା କରିଥାଏ, ତାଙ୍କର କୌଣସି ଭଲ ଗୁଣ ଦେଖାଯାଇନଥାଏ। ଅନ୍ୟକୁ ଦୋଷ ଦେଇ ନିଜର ମୂଲ୍ୟବାନ ଚିନ୍ତାଧାରାକୁ ପ୍ରଭାବିତ କରନ୍ତୁ ନାହିଁ। ମନେ ରଖନ୍ତୁ, ଭଲ ଲୋକ ଆପଣଙ୍କୁ ଖୁସି ଦିଅନ୍ତି ଏବଂ ସାଥିରେ ରୁହନ୍ତି, ଆଉ ଖରାପ ମଣିଷ ଧୋକା ଦିଅନ୍ତି ଏବଂ ସାଥିରେ ଶିକ୍ଷା ଦିଅନ୍ତି। ସାହାଯ୍ୟ କରିବା ପାଇଁ ପକେଟରେ ଧନ ନୁହେଁ, ହୃଦୟରେ ଇଚ୍ଛା ଥିବା ଦରକାର। ଯଦି କୌଣସି ସମ୍ପର୍କରେ ବିନା କାରଣରେ ବି ସନ୍ଦେହ ଶବ୍ଦ ଉଠୁଛି, ତେବେ ବୁଝିଯାଆନ୍ତୁ କି ସେହି ସମ୍ପର୍କ କେବଳ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ଥିଲା। ବୃକ୍ଷ ଆମକୁ ଜୀବନ ଦିଏ, ସେଥିପାଇଁ ଆମେ ତାକୁ କାଟିଦିଏ। ଯଦି ବୃକ୍ଷ ଟଙ୍କା କି ପଇସା ଦେଇଥାନ୍ତା, ଆଜି ମଣିଷଠାରୁ ଅଧିକ ଜଙ୍ଗଲ ଥାନ୍ତା। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।